ବିଷୟରେ କଣ ଜାଣିବା, କୋଉଟା ଭଲ ଆଉ କୋଉଟା ଖରାପ। ଏଇଟା କି ଚିତ୍ର ଦେଖୁଛ? ଏଇଟା ହଉଛି ଯୋଗ। କଣ? ଯୋଗ। ଯୋଗ କରିବା ଗୋଟେ ଭଲ ନା ଖରାପ? ଭଲ। ଯୋଗ କରିବା ଦେହ ପାଇଁ ଭଲ। ଏଇଟା କି ଖେଳ ଖେଳୁଛି ସିଏ? ଟେନିସ୍। କଣ? ଟେନିସ୍ ଖେଳୁଛି। ପହଁରୁଛି। ଏଇଠି କଣ କରୁଛି? ପହଁରୁଛି। ପହଁରିବା ଗୋଟେ ଭଲ ନା ଖରାପ? ଭଲ। ପହଁରା ଶିଖିବା ବି ଭଲ। ଏଇଟା କଣ? ହସୁଛି। କଣ କରୁଛି? ହସୁଛି। ହସିବା, ବେଶୀ ହସିବା ଭଲ ନୁହେଁ, କିନ୍ତୁ ଆମେ ହସିବା ଦରକାର। ସବୁବେଳେ ହସିବା ଦରକାର। ହସିଲେ କଣ ଆମ ବ୍ରେନ ଡେଭଲପ ହୁଏ। ଏଇଟା ଦେଖ, ସେ କଣ କରୁଛି? ଖାଇବା ଆଗରୁ ହାତ ଧୋଉଛି। ହାତ ଧୋଉନି? ଖାଇବା ଆଗରୁ ହାତ ଧୋଇବାଟା ଭଲ ନା ଖରାପ? ଭଲ। ଗାଧଉଛି। ନିତିଦିନ ଗାଧେଇବା ଦରକାର। ଭଲ କରୁଛି ନା ଖରାପ କରୁଛି? ଭଲ କରୁଛି। ଇଏ କିଏ? ଆମେ ପାଠ ପଢି କଣ ଚାକିରି କରିବା। କିଏ ସୋଲଜର ହବ, କିଏ ଟିଚର ହବ। ତମେ କଣ ହବ? ପାଠ ପଢିବାଟା ଭଲ କାମ ନା ଖରାପ କାମ? ଭଲ କାମ। କିନ୍ତୁ ଦେଖ, ସ୍କୁଲ ଯାଉଛନ୍ତି। ସ୍କୁଲ ଯିବାଟା ଭଲ ନା ଖରାପ? ଭଲ। ଶୋଇଛନ୍ତି। ଶୋଇବା କିନ୍ତୁ ଅଳ୍ପ। ଯେତିକି ପରିମାଣ ଶୋଇବା ଦରକାର ସେତିକି ଶୋଇବା, ଅଧିକ ଶୋଇବା ଭଲ ନୁହେଁ। ସକାଳୁ ଉଠି କଣ କରୁଛି? ଦାନ୍ତ ଘଷୁଛି। କଣ କରୁଛି? ସକାଳୁ ଉଠି ଦାନ୍ତ ଘଷିବା ଭଲ ନା ଖରାପ? ଜଗା? ଭଲ। ଇଏ କଣ କରୁଛି? କଣ କରୁଛି? ଉଠୁଛି। ଫାଷ୍ଟ ଉଠିଲା, ଉଠିକି କଣ କଲା? ଦାନ୍ତ ଘଷିଲା। ତମେ ଉଠିକି କଣ କରୁଛ? ଖାଇଦେଇକି ତାପରେ ଦାନ୍ତ ଘଷୁଛ? ଏଠି କଣ କରୁଛି? ପାଠ ପଢୁଛି। ତମେ ଏବେ ପାଠ ପଢୁଛ? ଘରେ ବସିକି ପଢୁଛ? ତାହେଲେ ଭଲ ପିଲା। ଏଇଠି କଣ କରୁଛି? ଖାଉଛି। ଉଠିଲା, ଦାନ୍ତ ଘଷିଲା, ତାପରେ ଖାଇଲା, ତାପରେ ପାଠ ପଢିଲା। ଇଏ କଣ ଖାଉଛି ଏଠି? ମ୍ୟାଗି। ଖାଇବା ଭଲ ନା ଖରାପ? ଖରାପ। ଆମେ ଖାଦ୍ୟ ଖାଇବା କି ମ୍ୟାଗି ଖାଇବାନି, ପୁଷ୍ଟିକର ଖାଦ୍ୟ ଖାଇବା। ଇଏ କଣ କରୁଛି? ଲେଖୁଛି। ଇଏ କଣ କରୁଛି? ଜୁସ୍ ପିଉଛି, ଫଳ ରସ ପିଉଛି। ଏଠି କଣ କରୁଛି? ଶୋଇଛି। କଣ କରୁଛି? ଶୋଇଛି। ଏଇଟା କଣ କରୁଛି? ରନିଂ କରୁଛି, ଦୌଡୁଛି। ଆମେ ଦୌଡ଼ିବା ନିତିଦିନ ସକାଳୁ ଉଠିକି ଅଳ୍ପ ଦୌଡ଼ିବା ଭଲ ନା ଖରାପ? ବେଶୀ ଦୌଡ଼ିବାନି। ଆମେ କହିବା ଦୌଡ଼ିଲା ମରୁଛୁ ନା। ଆମର ଯେତିକି ପରିମାଣ ଆମର ଦରକାର, ଆମେ ସେତିକି ପରିମାଣ ଦୌଡ଼ିବା ଉଚିତ। ଇଏ କଣ କରୁଛି? କଣ କରୁଛି? ପାଠ ପଢୁଛି। ଏଠି କଣ କରୁଛି? ଧୀରେ ବସିଛି, ପୁରା ଧୀରେ ଶାନ୍ତ ଭାବରେ ବସିଛି। ତମେ କୋଉଟା ବସିଛ? ଧୀରେ ସ୍ଥିରେ ବସିବା ଭଲ ନା ଖରାପ? ଭଲ ଅଭ୍ୟାସ। କଣ କରୁଛି? କାନ୍ଦୁଛି। କିଏ କାନ୍ଦୁଛି? ତମ ପୁଅ କାନ୍ଦୁଛି? କାନ୍ଦୁଛି। ଭଲ ନା ଖରାପ? ଖରାପ। ଆଉ କଣ ଭଲ କହିଲ? ଆଉ ଭଲ ଅଭ୍ୟାସ କଣ? ଆମେ ଲୋକଙ୍କୁ ସାହାଯ୍ୟ କରିବା, ସେଇଟା ହେଉଛି ଭଲ ଅଭ୍ୟାସ। ଆଉ କଣ ଭଲ ଅଭ୍ୟାସ? ଆମେ ଯଦି ରାସ୍ତାରେ ଯାଉଛନ୍ତି, ଧର ଲୋକଟା, ଅନ୍ଧ ଲୋକଟା ଯାଇପାରୁନି, ଆମେ ତାକୁ ପାର କରିବା ନା ପାର କରିବାନି?